ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାନୁ। Welcome back to my YouTube channel Concern Tactics. ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ ତରଫରୁ। ପଦବୀ ରହିଛି 25ଟା ପଦବୀ ମୋଟ ଏବଂ ଓଡ଼ିଶାର ଉଭୟ ପୁଅ ଝିଅମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଅଫଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ଶେଷ ତାରିଖ ହେଉଛି ନଭେମ୍ବର 15। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଗୋଟେ କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନୋଟିଫିକେସନ୍ ଆସିଛି ଓଡ଼ିଶା ମାଇନିଂ ରିକ୍ରୁଟମେଣ୍ଟ ତରଫରୁ ଏବଂ ପୋଷ୍ଟ ନେମ୍ ହେଉଛି ଆଡ଼ିସନାଲ୍ ଜେନେରାଲ ମ୍ୟାନେଜର। ଫାଷ୍ଟ ପୋଷ୍ଟ ରହିଛି Odisha Mine Additional General Manager Geology cadre, total post ଗୋଟେ। ଆଉ ମ୍ୟାନେଜର ପୋଷ୍ଟ ଅଛି ଜିଓଲୋଜି କ୍ୟାଡର, ଟୋଟାଲ ପୋଷ୍ଟ ଗୋଟେ। ଡେପୁଟି ମ୍ୟାନେଜର ଜିଓଲୋଜି କ୍ୟାଡର ତିନୋଟି ପୋଷ୍ଟ ଅଛି ଏବଂ ଡେପୁଟି ମ୍ୟାନେଜର ପର୍ସନାଲ କ୍ୟାଡରରେ ଅଛି ଛଅଟା ପୋଷ୍ଟ ଏବଂ ଡେପୁଟି ମ୍ୟାନେଜର ମେକାନିକାଲ କ୍ୟାଡରରେ ଅଛି ତିନୋଟି ପୋଷ୍ଟ। ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ କ୍ୟାଡରରେ ଅଛି ତିନୋଟି ପୋଷ୍ଟ ଏବଂ Deputy Manager Forest and Environment କ୍ୟାଡରରେ ଅଛି ଗୋଟେ ପୋଷ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର ଲାଷ୍ଟ ଡେଟ୍ କ'ଣ। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 15/11, ମାନେ ନଭେମ୍ବର 15। ଆପ୍ଲାଏ ମୋଡ଼ ହେଉଛି ସ୍ପିଡ଼ ପୋଷ୍ଟ ବା କୋରିଅର। ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ବା କୋରିଅର ମାଧ୍ୟମରେ ପଠାଇ ପାରିବେ। ତ ଆଡ୍ରେସଟି ଲେଖି ରଖନ୍ତୁ ବା ନୋଟ୍ କରି ରଖନ୍ତୁ: The General Manager PA, Odisha Mining Corporation Limited, OMC House, Bhubaneswar 751001। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ହେବ କିମ୍ବା କୋରିଅର ମାଧ୍ୟମରେ 15/11 ପୂର୍ବରୁ ଆପଣମାନଙ୍କୁ ତାଙ୍କ ପାଖକୁ ପଠାଇବାକୁ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି। Candidates do not have to pay any application fee for OMC recruitment ପାଇଁ ମାଗଣାରେ ଏହାକୁ ଆପ୍ଲାଏ କରିପାରିବେ। ଆଉ ତ ଚାଲନ୍ତୁ ଏଜ୍ ଲିମିଟ୍ ବିଷୟରେ ଜାଣିବା। Post name Additional General Manager, age limit କ'ଣ? ମ୍ୟାକ୍ସିମମ୍ ଏଜ୍ ହେଇଥିବ 50 ବର୍ଷ ଏବଂ ମ୍ୟାନେଜରରେ ଏଜ୍ ହେଇଥିବ ମ୍ୟାକ୍ସିମମ୍ 38 ବର୍ଷ ଏବଂ Deputy Manager for all post ପାଇଁ ମିନିମମ୍ ଏଜ୍ ହେଇଥିବ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଇଥିବ 38 ବର୍ଷ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଆଡ଼ିସନାଲ୍ ମ୍ୟାନେଜର ଜେନେରାଲ ମ୍ୟାନେଜର ପାଇଁ ଜିଓଲୋଜି ପାଇଁ MSc degree in geology, MSc degree in geology or applied geology or BTech in geology from ISM. Manager geology ପାଇଁ ଅଛି MSc degree in geology or applied geology or BTech in geology for ISM. ଆଉ MSc degree in geology or applied. Deputy Manager Personnel, MBA PGDM in personnel HR. Deputy Manager Finance ପାଇଁ ରହିଛି କ'ଣ? ଡେପୁଟି ମ୍ୟାନେଜର ଫାଇନାନ୍ସ ପାଇଁ ରହିଛି Associate Fellow Member of ICAI, ICWAI। ଏବଂ ଡେପୁଟି ମ୍ୟାନେଜର ମେକାନିକାଲ ପାଇଁ ରହିଛି BE BTech in mechanical engineering from an AICTE recognise institute ବା ୟୁନିଭର୍ସିଟି। କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ରେ ବିଟେକ୍ ବା ବିଇ ମେକାନିକାଲ ଇଞ୍ଜିନିୟରିଂ କରିଥିବ। ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲରେ କ'ଣ ରହୁଛି? BE BTech in electrical engineering from an AICTE recognise institute ବା university. Deputy Manager F&E ପାଇଁ କ'ଣ ରହୁଛି? BTech in environment engineering from university institute recognise. ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସାଲାରୀ ବିଷୟରେ। ସାଲାରୀ କ'ଣ ରହିଛି ନା ଆଡ଼ିସନାଲ୍ ଜେନେରାଲ ମ୍ୟାନେଜର ପାଇଁ ରହିଛି 1,23,100 to 2,15,900 per month. Manager, Deputy Manager for all post ପାଇଁ ରହିଛି 67,000 ଟୁ 2,08,700 ରହିଛି ପର୍ ମନ୍ଥ। ତ ଫ୍ରେଣ୍ଡସ୍, ଡେରି ନକରି ଜଲ୍ଦି ଜଲ୍ଦି ଜବ୍ଟିକୁ ଆପ୍ଲାଏ କରନ୍ତୁ ଏବଂ ମାର୍କ ବିଷୟରେ ଆସନ୍ତୁ ଏବେ ଜାଣିବା। ତ ଫ୍ରେଣ୍ଡସ୍, ବେଷ୍ଟ କ୍ୟାରିୟର ମାନେ ମେଟ୍ରିକରେ ଆପଣଙ୍କୁ 50%, 50 ମାର୍କ ଆସିବ ଏବଂ ହାୟର ରେଲିଭେଣ୍ଟ ଏଜୁକେସନ୍ +2ରେ ଆସିବ 10 ମାର୍କ। ରେଲିଭେଣ୍ଟ ଏକ୍ସପିରିଏନ୍ସ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସରୁ 10 ମାର୍କ। ପର୍ସନାଲ୍ ଇଣ୍ଟରଭ୍ୟୁ ହେବ 30 ମାର୍କ। ମୋଟ 100 ମାର୍କର ପରୀକ୍ଷା ହେବ। How to apply? Mining ରିକ୍ରୁଟମେଣ୍ଟକୁ apply କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ 15 ନଭେମ୍ବର ପୂର୍ବରୁ। ସେଇ ଯେଉଁ ଆଡ୍ରେସଟି କହିଥିଲି, ସେଇ ଆଡ୍ରେସରେ ସ୍ପିଡ଼ ପୋଷ୍ଟ ବା କୋରିଅର ମାଧ୍ୟମରେ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି କେଉଁ ଏଇ ୱେବସାଇଟ୍କୁ ଆସିକି ଡାଉନଲୋଡ଼୍ କରନ୍ତୁ। ଏଇ ଯେଉଁ ଡାଉନଲୋଡ଼୍ ଆଡ଼ଭର୍ଟାଇଜମେଣ୍ଟ PDFଟାକୁ ଡାଉନଲୋଡ଼୍ କରନ୍ତୁ ଏବଂ ତାର ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ କରନ୍ତୁ। ପାଖ ଜେରକ୍ସ ଦୋକାନରୁ କାଢ଼ି ଆଣିକି ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ସେଲ୍ଫ ଆଟେଷ୍ଟେଡ଼ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିକି ସେଇ ଯେଉଁ ଆଡ୍ରେସଟି ମୁଁ କହିଥିଲି, ତା ଦେହରେ ସ୍ପିଡ଼ ପୋଷ୍ଟ କରନ୍ତୁ 15 ନଭେମ୍ବର ଆଗରୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।